ଏ ଜୀବନ ନୁହେଁ ସ୍ଥିର, ରଚନା କବି ଅଶୋକ କୁମାର ପତି। ଶୁଣରେ ମଣିଷ ଭାଇ, ଶୁଣିବଟି ମନ ଦେଇ, ଭାବିଛ ମନରେ ତୁମଠାରୁ ବଡ଼ ସଂସାରରେ କେହି ନାହିଁ। ତୁମ ଗର୍ବ ଅହଙ୍କାର ଦେଖାଉଛ ବାର ବାର, ଗୋଟିଏ ବଥରେ ଜୀବନ ନାଟକ ସାରିପାରେ କାଳ ତୋର। ପ୍ରକୃତିକୁ ନଷ୍ଟ କରୁ, ଗଛଲତା କାଟି ସାରୁ, ଅମ୍ଳଜାନ ବିନା କେତେ ହନ୍ତସନ୍ତ ଦେଖୁଛୁ ତ ତୁ ପୂର୍ବରୁ। ଏବେ କଥା ଚିନ୍ତା କର, ଶୀତ ହୁଏ ଅସମ୍ଭାଳ, ଘରେ କି ବାହାରେ ରହି ହେଉନାହିଁ, ସାରା ରାଜ୍ୟ ଥରହର। ଏତେ ପରା ତୋର ବଳ, କାହିଁ ହେଉ ହରବର, ଅଟକାଇ ଦେଲୁ ଶୀତକୁ ଦେଖିବା ଜାଣିବା ପ୍ରକୃତ ବୀର। ମିଛେ ବାହାସ୍ଫୋଟ ମାରୁ, ସତ କହିବାକୁ ଡରୁ, ମଣିଷ ଜୀବନ ପାଣିର ଫୋଟକା, ବୟସ ଥାଇ ବି ମରୁ। ଧରମ କରମ ଭୁଲୁ, ସବୁବେଳେ କହୁ ଗାଲୁ, ନିଜ ଜ୍ଞାନ ବୁଦ୍ଧି ପାଶୋରି ବସିଲୁ, ବୁଦ୍ଧି ଥାଇ ନଷ୍ଟ ହେଲୁ। ପ୍ରକୃତିକୁ ଭଲ ପାଅ, ସୁସ୍ଥ ରହିବ ତୋ ଦେହ, ସ୍ନେହ ଶ୍ରଦ୍ଧା ପ୍ରେମ ଅମୃତ ସମାନ, ସଭିଙ୍କୁ ତୁ ବାଣ୍ଟି ଦିଅ। କେ ଜଣେ ଅଛି ନାବିକ, ଚଳାଏ ସାରା ମୂଲକ, ଆସିଥିଲୁ କହି ତା ନାମ ଜପିବୁ, ନ ରଖିଲୁ ତାର ଟେକ। ଅଢ଼େଇ ଦିନ ସଂସାର, କେହି ନୁହନ୍ତି କାହାର, ଆଜି ଅଛୁ ବାବୁ କାଲିକି ନଥିବୁ, ଏ ଜୀବନ ନୁହେଁ ସ୍ଥିର, ଏ ଜୀବନ ନୁହେଁ ସ୍ଥିର, ଏ ଜୀବନ ନୁହେଁ ସ୍ଥିର। ଉପସ୍ଥାପନା ସୁନୀଲ କୁମାର ଦାସ।